ଗାଇଜ୍, ପୁରା ଟାଇମ୍ ହେଇଗଲାଣି 6ଟା, ଦେଖିପାରୁଥିବେ ପୁରା 6ଟା ଟାଇମ୍ ହେଇଯାଇଛି। ବର୍ତ୍ତମାନ ଆସିକି ଆମେ ପହଞ୍ଚୁଛୁ, ମାନେ ଆମେ ଘରୁ ବାହାରିଥିଲୁ ପ୍ରାୟ 8:30ରେ, ଏବେ ଯାଇକି 6ଟାରେ ଆମେ ଆସିକି ଘରେ ନା ସରି ଏଇଠି ପହଞ୍ଚିଛୁ। ଗାଡ଼ିର ମେଳା ବର୍ତ୍ତମାନ ଯାଏଁ ସରିନାହିଁ, ଦେଖିପାରୁଥିବେ ଆହୁରି ଆହୁରି ବଢ଼ିବାକୁ ଲାଗିଛି। ଏଇଟା ଦେଖିପାରୁଥିବେ କେମିତି ଇନଷ୍ଟାଗ୍ରାମରେ ରିଲ୍ସ ବନାଉଛନ୍ତି। ଏଗୁଡ଼ା ଦେଖିପାରୁଥିବେ କେମିତି ସବୁ ତାଙ୍କର ଟେଣ୍ଟ ମାରିଛନ୍ତି। ଏଇଠି ଦେଖିପାରୁଥିବେ ମହାଶାଳ ବୃକ୍ଷ, ମୁଁ ଆପଣମାନଙ୍କୁ ଦେଖାଉଛି। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ମାନେ ବହୁତ ଦିନ ଲେଟ୍ ହେଇଗଲା, ଭିଡ଼ିଓ ଅପଲୋଡ଼ କରିପାରିଲିନି, କାମରେ ଟିକେ ବ୍ୟସ୍ତ ଥିଲି, ଏକ୍ଜାମ୍ ଚାଲିଥିଲା, ତେଣୁକରି ବଗେରା ବଗେରା, ତେଣୁକରି ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଜି ମୁଁ ପୁଣି ଆଉ ଥରେ ବାହାରିକି ଯାଉଛି, ଯାହାକି ଅଠର ଦେଉଳ ଶିମିଳିପାଳରେ ଅଛି ଅଠର ଦେଉଳ, ସେଇ ଠାକୁରଙ୍କ ଦର୍ଶନ ପାଇଁ ଆଜି ଆମେ ପୁଣି ଯାଉଛୁ ଅଠର ଦେଉଳ। ପୁରା ଧୋତି ଫୋତି ସବୁ ପିନ୍ଧିକି ପୁରା ରେଡ଼ି ହେଇଯାଉଛୁ। ଓକେ ଗାଇଜ୍, ଯିବା ସାଙ୍ଗେ ସାଙ୍ଗେ ବାହାରିକି ସିଧା ଯାଇକି ଅଠର ଦେଉଳରେ ଦେଖା ହେବା। ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ଫୁଲ୍ ମାନେ ପୁରା ଭିଡ଼ିଓ ଦେଖ ହେଲା, ଟୋଟାଲ୍ ଏନ୍ଜୟ କରିବ, ପୁରା ଭିଡ଼ିଓ ଦେଖ। ଯିବା ପ୍ରୋସେସ୍, ସେଠି ରହିବା ପ୍ରୋସେସ୍ ମୁଁ ତୁମକୁ 5 ଦିନ ପୁରା ନିହାତି ସବୁ କ୍ଲିଅର୍ ଭାବରେ ଦେଖେଇବି। ଏବଂ 5-6 ଦିନ ପରେ ଭିଡ଼ିଓ ସବୁ ଅପଲୋଡ଼ ହେବ, କାରଣ ସେଠି ନେଟୱାର୍କ ନାହିଁ, ଟୋଟାଲି ଅପଲୋଡ଼ ହେଇପାରିବନି, ତେଣୁକରି 5-6 ଦିନ ପରେ ଅପଲୋଡ଼ ହେବ। ଓକେ ଗାଇଜ୍, ଆମେ ଟିକେ ବାହାରି ଯିବା। ଦେଖିପାରୁଥିବେ ଧୋତିର ଲୁକ୍। ବର୍ତ୍ତମାନ ବହୁତ ମାନେ ବହୁତ ସମୟ ହେଇଗଲା ଏଇ ଗେଟ୍ରେ ନେଇ ଅଛୁ। ଆମର ପ୍ରାୟ 10ଟା ଗାଡ଼ି ଛାଡ଼ି ଦେଇଛି, ଆଉ ଛାଡ଼ିବେନି, ତେଣୁକରି ବହୁତ ହଇରାଣରେ ପଡ଼ିଯାଉଛୁ, କ'ଣ କରିବୁ କ'ଣ ନାହିଁ, ପୁରା ମନ ଦୁଃଖରେ। ଦେଖିପାରୁଥିବେ ଏଠି ସବୁ ଲୋକ ସବୁ ଅଛନ୍ତି, ଏଠି ଆଉ ଗେଟ୍ରୁ ଆଉ ଗାଡ଼ି ଛାଡ଼ୁନାହାନ୍ତି। ଇଆଡ଼େ ବି ଯୁଆଡ଼େ ଦେଖିବ ଖାଲି ସେ ଲୋକ ସବୁ ଖାଲି ବଡ଼ା ବଡ଼ାମଣି। ଦେଖିପାରୁଥିବେ ପରମିଟ୍ ହେଇଯାଇଛି। ଏବେ ଆମେ ସିଧା ଯାଇକି ଦେଖା ହେବା ଅଠର ଦେଉଳ।
हाय हाय, इतना सुकून।
ଏଇଠି ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଟାଇଗର ରିଜର୍ଭ ଶିମିଳିପାଳ। ଏଇଠୁ ଆମେ ଆମ ଟିକେଟ୍ ସେଠି ସବମିଟ୍ କରାହେଉଛି, ଟିକେଟ୍ ପରେ ସିଧା ଯାଇକି ଆମେ ପହଞ୍ଚିଯିବା ଅଠର ଦେଉଳରେ। ଏଇଠି ଦେଖିପାରୁଥିବେ ମହାଶାଳ ବୃକ୍ଷ, ମୁଁ ଆପଣମାନଙ୍କୁ ଦେଖାଉଛି ମହାଶାଳ ବୃକ୍ଷ, ଯାହାକି ଏଇଠି ମାନେ ଟାୱାର ନାହିଁ, ତେଣୁକରି ଭିଡ଼ିଓ ସବୁବେଳେ ଲେଟ୍ରେ ଅପଲୋଡ଼ ହେବ, ନିହାତି ସପ୍ତାହେ ପରେ ସବୁ ଭିଡ଼ିଓ ଅପଲୋଡ଼ ହେବ। ଆମେ ଆଜି ଆସିଛୁ, ଆଜି ହେଲା 3 ତାରିଖ। ଏ ଦେଖନ୍ତୁ, ବେଶୀ ମୁଁ ଆପଣଙ୍କୁ ଅପେକ୍ଷା କରିବିନି। ଏ ଦେଖନ୍ତୁ ମହାଶାଳ ବୃକ୍ଷ। ଏଇ ଯେଉଁ ଘର ଫର ଅଛି, ମାନେ ଏ ଜାଗାରେ ଟୋଟାଲି ନେଟୱାର୍କ ନାହିଁ। ଗାଁ ଲୋକ ଗୁଡ଼ା ଖାଲି ଖାଉଥିବେ, ପିଉଥିବେ, ଶୋଉଥିବେ, ଆଉ ମାନେ ବାହାରେ ଦୁନିଆ ସହିତ କିଛି ତାଙ୍କର କଣ୍ଟାକ୍ଟ ନଥିବ।
हम मालूम है तेरे बाप को मत सिखा, चल।
କେମିତି ଫସଲ କରାହେଇଛି ଦେଖିପାରୁଥିବେ। ଏଠି ବତେଇ ଦେଉଛନ୍ତି ଆମକୁ ରାସ୍ତା, ଯେ ଅଠର ଦେଉଳ ଯିବା ପାଇଁ ରାସ୍ତା।
ଆଉ ପାରୁନି ଚିନି।
ଦେଖିପାରୁଥିବେ ଆମେ ଧୀରେ ଧୀରେ ପହଞ୍ଚି ଆସିଲୁଣି କି ଅଠର ଦେଉଳକୁ। ଲୋକମାନେ କେମିତି କାଠ ଆଣିକି ଆସୁଛନ୍ତି ଜାଳେଣି ପାଇଁ। ଦେଖିପାରୁଥିବେ କେମିତି ଗାଡ଼ିର ଭିଡ଼ ସବୁ ଲାଗିଯାଇଛି, ଯେପରି ଗାଡ଼ିର ମେଳା ଲାଗିଛି ସେହିପରିକା। ଜୟ ବଡ଼ାମ। ପୁରା ଗାଡ଼ିର ବଗିଚା ଲାଗିଛି।
ବହୁତ ଗାଡ଼ି ଅଛି।
ଦେଖିପାରୁଥିବେ ପାଣି ପାଇଁ କେତେ ଦୂରକୁ ଯାଉଛନ୍ତି ସେମାନେ। ଗାଡ଼ିର ମେଳା ବର୍ତ୍ତମାନ ଯାଏଁ ସରିନାହିଁ, ଦେଖିପାରୁଥିବେ ଆହୁରି ଆହୁରି ବଢ଼ିବାକୁ ଲାଗିଛି।
ଆଣିକରି ଗାଡ଼ି କରିଥିବେ ନା।
ଦେଖିପାରୁଥିବେ ଏଇଟା ସବୁ ଗୋଟିଏ ହାଟ ଟାଇପ୍ର ଲାଗିବ, ଏଇଠି ସବୁ ଅଛି। ହେ କି ମହୁ ତେଲ ନା କି? ଏଠି ସବୁ ମିଳୁଛି, ଆମେ ଖାଲିରେ ଘାଣ୍ଟି ହଉଛୁ ନା ସେଠି। ଏଇଟା ରହୁଛି ଆମ ଗାଡ଼ି।
ଏବେ ଆମେ ଗାଡ଼ିରୁ ଓହ୍ଲେଇକି ଯାଇକି ପ୍ରଥମେ ଆମର ଟେଣ୍ଟ ମାରିବା, ମାନେ ଗୋଟେ ରୁମ୍ଟେ ତିଆରିବା। ତାପରେ ଯାଇକି ରୋଷେଇବାସ ହେବ, ଖାଇବା ପିଇବା। ତାପରେ ଆଉ ଥରେ ପୁଣି କାଲି ବୁଲତେ ଯିବା ଗୋଟେ ଧାମ, ଧାମ ନାହିଁ ତ ଦେଉଳ। ପ୍ରାୟ ପୁରା ଟାଇମ୍ ହେଇଗଲାଣି 6ଟା, ଦେଖିପାରୁଥିବେ ପୁରା 6ଟା ଟାଇମ୍ ହେଇଯାଇଛି। ବର୍ତ୍ତମାନ ଆସିକି ଆମେ ପହଞ୍ଚୁଛୁ, ମାନେ ଆମେ ଘରୁ ବାହାରିଥିଲୁ ପ୍ରାୟ 8:30ରେ, ଏବେ ଯାଇକି 6ଟାରେ ଆମେ ଆସିକି ଘରେ ନା ସରି ଏଇଠି ପହଞ୍ଚିଛୁ। ତ ଦେଖିବା ଏଇନା ଭଲ ଜାଗା ଫାଗା ମିଳିବ କି ନାହିଁ। ତାପରେ ପୁଣି ଟେଣ୍ଟ ମାରିବା, ରୋଷେଇବାସ ଅଛି, ଦୁନିଆ ଧନ୍ଦା ଅଛି। ତେଣୁକରି ଆମେ ଟିକେ ଜଲ୍ଦି ଜଲ୍ଦି ଯିବା, ଜାଗା ଫାଗା ଗୋଟେ ଦେଖିନା ତାପରେ ଆମର ସବୁ ବ୍ୟବସ୍ଥା କରିବା। ଦେଖିପାରୁଥିବେ ଏଇଟା ରହୁଛି ତାର ଗେଟ୍। ମାନଦେ ମାନଦେ ଜୟ ବଡ଼ା। ଏଗୁଡ଼ା ଦେଖିପାରୁଥିବେ କେମିତି ସବୁ ତାଙ୍କର ଟେଣ୍ଟ ମାରିଛନ୍ତି। ଆମକୁ ଭଲ ଜାଗା ମିଳିବ କି ନାହିଁ। ଟିଙ୍ଗିରିଆ ଜାମୁଦା, ଏଇଟା ଗୋଟେ ଟିଙ୍ଗିରିଆ। ଏଇଟା ମନ୍ଦା କଣ୍ଟାପାଳ। ଆମର ନେମପ୍ଲେଟ୍ ଆଣିନି। ଦେଖ କେମିତି ସିନ୍, କୁକୁଡ଼ା କେତେ ଗୁଡ଼ିଏ ରଖିଛନ୍ତି ଏ ଭିତରେ ଦେଖ ଏଇଗୁଡ଼ା। ସବୁ ମୁଢ଼ି ଖିଆ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଚାଙ୍ଗୁ ଗୁଡ଼ାକୁ ଏବଂ ପୁରା କଳାକୃତି କରିକି। ମାନେ ଏଇଟା ଗୋଟେ ଲାଗୁଛି ପୁରା ଯେମିତି ଗାଁ ଗୋଟେ, ସେ ଗୋଟେ ଗାଁର ଲୋକ ଆସିକି ସବୁ ଏଇଠି ରହିଛନ୍ତି ସେପରି ଲାଗୁଛି। ଏଇଟା ଦେଖିପାରୁଥିବେ ଅଠରଦେଉଳ ତାର ନୀତିକାନ୍ତି। ଭିଡ଼ିଓ ପଜ୍ କରିକି ଆପଣ ପଢ଼ିପାରିବେ ଏ ନୀତିକାନ୍ତି ଗୁଡ଼ାକୁ। ଆମେ ଆଗକୁ ଯିବା, ଜାଗା ସନ୍ଧାନରେ ଦେଖିବା କେଉଁଠି ଭଲ ଜାଗା ମିଳିବ କି ନାହିଁ ଆମକୁ। ଏଇଟା ଗୋଟେ ଭାରି ଚିନ୍ତାର ବିଷୟ ପାଲଟି ଯାଇଛି।
ଏ ଉପରେ ଆଡ଼େ ଯାଇତେ ପଡ଼ିବ ବୋଧେ ଆମକୁ। ସେ ଗାଲେଇକିନି ଅଛି। ଏ ଦେଖ ଦେଖ, ଇନଷ୍ଟାଗ୍ରାମରେ ରିଲ୍ସ ବନାଉଛନ୍ତି। ସେଇଆଡ଼େ ଆହୁରି ଯିବା କି? ସେଇ ପଟ ଦେଖା ଚାଲ। ଏଇପଟେ ଦେଖ, ଏପଟେ ଆମକୁ ଜାଗା ମିଳିଲାନି।
ଗାଡ଼ିରୁ ଏବେ ବର୍ତ୍ତମାନ ଜିନିଷ ଓହ୍ଲାଉଛି ପୁରା ରାତି, ମାନେ ଫ୍ଲାସ୍ ଲାଇଟ୍ ମାରିକି ମୁଁ ଭିଡ଼ିଓଟା କରୁଛି। ଏହାପରେ ଆମର ଏଇ ଯେଉଁ ଏଇ ଜାଗାଟା, ଏଇ ଜାଗାରେ ଆମେ ଏଠି ଟେଣ୍ଟଟା ମାରିବା। ଦେଖିପାରୁଥିବେ ଆମର ଆଲିସାନ ଯିଏକି 5 ଷ୍ଟାର ଛାତ ବିଲ୍ଡିଂଟିଏ, ଆମର 2 BHK flat. ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ଆମର 2 BHK flat. 1.5 crore का है, 1.5 CR का। कितने का चाचा? 1.5 CR का है। ରାତି ହେଇଯାଇଛି ପୁରା ଭୟଙ୍କର କିଟିକିଟିଆ ଅନ୍ଧାର। ଦେଖିପାରୁଥିବେ ନାଚ ସିଆଡ଼େ ଚାଲିଛି। ଏଇଠି ଆମର ପ୍ଲାନିଂ ହେଉଛି ସବୁ, ମାନେ କେଉଁ ଗେଟ୍ଟା ଲଗେଇବା, ଷ୍ଟିଲ୍ ନା ଷ୍ଟିଲ୍ ଆଇରନ୍ ଗେଟ୍ କେଉଁଟା ଲଗେଇବା, ସେଠି ପ୍ଲାନିଂ ହେଉଛି ଟିକେ। ଆମେ ଟିକେ ଯିବା, ପାଣି ଟିକେ ଆଣିକି ଆସିବା। ଦେଖିପାରୁଥିବେ ହାଣ୍ଡି ଫାଣ୍ଡି ପୁରା ଖାଲି। ଟାଇମ୍ ହେଇଗଲାଣି 8ଟା, ହାଣ୍ଡି ଫାଣ୍ଡି କିଛି ଆଣେ, ମାନେ ପାଣି କିଛି ଆଣିନି, ରୋଷେଇ ଫୋଷେଇ କିଛି ହେଇନି। ଏଠି ଚୁଲି ହେବ, ତାପରେ ଆମେ ଟିକେ ପାଣି ଆଣିକି ଆସିବୁ, ତାପରେ ରୋଷେଇ ହେବ, ଖାଇଲେ ସେଠି ପୁଣି ଉତ୍ପାତ ହେବୁ ଆଉ ଡ୍ୟାନ୍ସ କରିବୁ। ଗାଇସ୍, ଦେଖିପାରୁଥିବେ, ସେଟା ରହୁଛି ପାଣି ଟ୍ୟାଙ୍କର। ପାଣି ପାଇଁ ଏଠି କେତେ ସମସ୍ୟା ଦେଖିପାରୁଥିବେ। ପାଣି ପାଇଁ ସିରିଏଲ୍ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଫୁଲ୍ ଯାଇକି ପ୍ରାୟ 100 ମିଟର ଖଣ୍ଡେ ପୁରା ଲମ୍ବା ଲାଇନ୍, ପୁରା ଧାଡ଼ି ଲାଗିଛନ୍ତି ପାଣି ପାଇଁ। ଏଠି ଦେଖିପାରୁଥିବେ, ଏଠି ଖାଲି ପାଣି ପାଇଁ ହିଁ ଅସୁବିଧା, ଆଉ ସବୁ ମାନେ ସବୁ କିଛି ସୁବିଧା ଅଛି, କିନ୍ତୁ ଏଇ ପାଣି ପାଇଁ ହିଁ ସବୁ ଅସୁବିଧା। ଏଠି ଦେଖିପାରୁଥିବେ, ଧାଡ଼ି ଏପର୍ଯ୍ୟନ୍ତ ସରିନି। ଏଇଠି ମାନେ ପ୍ରାୟ ଅନୁମାନ କଲେ ପ୍ରାୟ 100 ମିଟର ଦୂର ଯାଇ ଧାଡ଼ି ଲାଗିଛନ୍ତି ପାଣି ପାଇଁ। ଏଠି ଦେଖିପାରୁଥିବେ, ସବୁ ଜାଗା ଜାଗାରେ ସବୁ ଡ୍ୟାନ୍ସ ହେଉଛି।
ଦୂର ପଥ ଗଲେ ଅତିକ୍ରାନ୍ତ, କ୍ଳାନ୍ତ ହେଲେ ହୃଦୟ କ୍ଳାନ୍ତ ହେଲେ ହୃଦୟ।
ଆମେ ଯେତେ ଆଗକୁ ଆଗକୁ ଯିବା, ସେତେ ସେତେ ଆମକୁ ମାନେ ସବୁ ଜାଗା ଜାଗାରେ ଡ୍ୟାନ୍ସ ଦେଖିବା ପାଇଁ ମିଳିବ। ଏଠି ଦେଖିପାରୁଥିବେ, ସେମାନେ ତାଙ୍କର ବସିକି କ'ଣ ଗପସପ କରୁଛନ୍ତି। ସବୁ ପାଣି ପାଇଁ କେମିତି ଯାଉଛନ୍ତି ଦେଖିପାରୁଥିବେ। ପାଣି ବିନା, ଜଳ ବିନା ତ ଜୀବନ ଅଧା, କ'ଣ କରିବା? ଏଠି ଦେଖିପାରୁଥିବେ, ଏଠି ପୁରା ପୂଜା ଟାଇପ୍ର ଏଠି ମନ୍ଦିର ଲାଗିଛି। ଏଠି ଦେଖିପାରୁଥିବେ ମନ୍ଦିର। ଏଠି ମଧ୍ୟ ସରିନି ଭାଇମାନେ, ଆମେ ଆଗକୁ ଯିବା। ସେ ଆଗରୁ ଦେଖିପାରୁଥିବେ, ସେଠି ଆଉ ଥରେ ଡ୍ୟାନ୍ସ ହେଉଛି। ସେଇ କଡ଼ ସାଇଡ଼୍ରେ ସେଠି ବି ଡ୍ୟାନ୍ସ ହେଉଛି। ଯୁଆଡ଼େ ଦେଖିବ ସିଆଡ଼େ ମାନେ ଲୋକ ଅସଂଖ୍ୟ, ପ୍ରାୟ 3, 5, 6 ହଜାର ଖଣ୍ଡେ ଲୋକ ଏଠି ସବୁ ଏକତ୍ରିତ ହେଇକି ଡ୍ୟାନ୍ସ ହେଉଛନ୍ତି। ଦେଖ, ଏଇଠି ଦେଖନ୍ତୁ କେମିତି ଡ୍ୟାନ୍ସ ଦେଖନ୍ତୁ କେମିତି ସବୁ। ଏଇଠି ମଧ୍ୟ ଦେଖନ୍ତୁ ଡ୍ୟାନ୍ସ।